ଯେ ଶିବ ଶରୀରେ
ଶେଷ।
ପାଳନ କରେ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
କର୍ମାନୁସାରେ ପ୍ରାଣୀଙ୍କର ଉତ୍ପତ୍ତି ପାଳନ ସଂହାର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
କର୍ମାନୁସାରେ ପ୍ରାଣୀଙ୍କର ଉତ୍ପତ୍ତି ପାଳନ ସଂହାର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଦେବ ଚରଣ ପାନ
ଆନନ୍ଦେ ବୋଲ ହରି ହରି।
ବୋଲନ୍ତେ ଭଗବାନ। ଯେଣୁ ସେ ପିତା ବାକ୍ୟେ ତୋଷ ସେ ଯେ ପ୍ରଚେତ ଭାଇ ଦଶ ତପ ସାଧନେ ଆଗମନ ତେଜି ଅଚଳ ଭୋଗମା। ଅଚଳ ଭୋଗ, ଆମ ଭୋଗ ଗୁଡ଼ିକ ସବୁ ଚଳ, ଆଜି ଅଛି କାଲି ନାହିଁ, କିନ୍ତୁ ପ୍ରଚେତା ମାନଙ୍କର ରାଜଭୋଗ ବହୁତ ଥିଲା। ତେଣୁ ସବୁଯାକ ଭଗବାନଙ୍କ ପାଇଁ ତ୍ୟାଗ କରିଦେଇଥିବାରୁ ଶିବ ଭଗବାନ ଏମାନଙ୍କୁ ଦେଖି ବହୁତ ଖୁସି ହେଇଗଲେ। ଆପଣଙ୍କୁ ଯୋଉ ଯୋଉ ଭୋଗ ମିଳୁଛି, ଅଭିରାମ ପରମହଂସ କହିଲା, ମୋତେ ଯେତେ ଭୋଗ ମିଳୁଛି ଏ ନାଥ ଭୋଗ୍ୟକର୍ତ୍ତା ମୁଁ ନୁହେଁ। ଦେଖନ୍ତୁ, ଭଗବାନଙ୍କ ସଂସାରରେ ଯାହା ଯାହା ଆମକୁ ମିଳୁଛି, ଆମେ ଯଦି ଏଇ ଜ୍ଞାନ ରଖିବା, ଭୋଗକର୍ତ୍ତା ମୁଁ ନୁହେଁ, ମୁଁ ହିଁ କର୍ମକର୍ତ୍ତା, ତୁମେ ଫଳ ଭୋକ୍ତା। ମୁଁ କେବଳ କାମ କରିବା ପାଇଁ ରହିଛି, କିନ୍ତୁ ସବୁ ଫଳ ଆପଣ ହିଁ ଭୋଗ କରିବେ। ଦେଖନ୍ତୁ, ଯେତେବେଳେ ଜୀବ ନିଜେ ଫଳର କାମନା ରଖି କର୍ମ କରେ, ସେତେବେଳେ ଜୀବ